Bye bye.
Happy journey, happy journey.
ଏଇ ଥୋଇଦେବା, ଚାଲ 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 ଚାଲ। ଏ ପଳେଇବ ଗୋଟେ ଟ୍ରେନ୍। ଫାଇନାଲି କି ଷ୍ଟେସନ ଭିତରେ ବୁଲୁଛି, ଟ୍ରେନ୍ ଷ୍ଟେସନ ଭିତରେ ଭାଇନା ଭାଇମାନଙ୍କୁ ଛାଡ଼ିବାକୁ ଯାଉଛି। ତା ତ ସେ ବସିକି ଟିଙ୍ଗା ବଡ଼ା ସାଙ୍ଗରେ ରାତିଟାରେ ଭାବୁଛ କିଏ ଯିବ, କିଏ ଯିବ, କିଏ ପଡ଼ିବ, କିଏ ପଡ଼ିବ।
ଯିଏ ଆମର ରାତିରେ ଆକ୍ଚୁଆଲି ପଡିଥିଲା।
ଆଖି ଦେରେ କ୍ୟାମେରାକୁ ମାରି ଦଉଛି ପୁରା।
କିଏ ପଡ଼ିବ, କିଏ ପଡ଼ିବ ଟ୍ରେନ୍ ସିଟ୍ରେ। କ'ଣ ସେମିତି ଯାଉଛନ୍ତି ସବୁ।
ଆରେ।
ତା ସହ ସମସ୍ତ ସବୁ ଜିନିଷ ଫିନିଷ ନେଇକି ଭାଇକି ଯାଉଛି ଛାଡ଼ିବାକୁ।
ଭୋରୁ ଭୋରୁ ଭାରି ନିଦଟା ବହୁତ ଜୋର।
ମଜା ଲାଗୁଛି।
ଜୋର ନିଦଟା, ଯାଇକି ଶୋଇବୁ ଟ୍ରେନରେ। ନିଦ ଲାଗିଲା।
ହେଇଗଲା ନା, ଆସି ପହଞ୍ଚୁ ପହଞ୍ଚୁ ଭୋର, ପୁରା ଭୋର। ଭୁବନେଶ୍ୱର ଷ୍ଟେସନ। ଏଇଟା ହଉଛି ପାର୍କିଂ। ବ୍ୟାଗରେ ବୋହି ବୋହି ନେଇକି ଯିବି ଆଉ। ହଁ ଦିଅ। ବେଗ ଗଡ଼େଇକି ଯାଉଛନ୍ତି ଚୋରି ପ୍ରେମ ଭାଇ ଦି କର ନାଲି ନାଲି। ଫାଇନାଲି କି ଷ୍ଟେସନ ଭିତରେ ବୁଲୁଛି, ଟ୍ରେନ୍ ଷ୍ଟେସନ ଭିତରେ ଭାଇନା ଭାଇମାନଙ୍କୁ ଛାଡ଼ିବାକୁ ଯାଉଛି, ବେଗ ପତ୍ର ନେଇକି ଯାଉଛି। ଯାଉଛନ୍ତି ଭାଇମାନେ। ବହୁତ ମନ ଦୁଃଖ ହଉଛି ୟାର। ଆସି ପହଞ୍ଚି ନାହାନ୍ତି ଆମ ପାଖରେ। କୁଆଡ଼େ ଗଲେ? ଏଥିରେ କୋଉଠି ଅଛନ୍ତି? କୁଆଡ଼େ ପଳେଇଛନ୍ତି? ସେ ଯାଇ S1ରେ ବୁଲୁଛନ୍ତି, S1।
ସେ ସିଆଡ଼େ ପଳେଇଛନ୍ତି।
ହଁ ବା, କି ଲୋକ। ଟ୍ରେନ୍ ସେଠୁ ଆଇଲେ, ଆମେ ଦେଖିଲା ବେଳେ ଇଏ ଦେଖା ନାହାନ୍ତି, କୁଆଡ଼େ ପଳେଇଛନ୍ତି। ସେ ଆସୁନାହାନ୍ତି, ସିଆଡ଼େ କୁଆଡ଼େ ପଳେଇଛନ୍ତି। ମାନେ ମୁଣ୍ଡ ଖରାପ ସିନ୍, ମୁଣ୍ଡ ଖରାପ। ଭାଇ ଘରିକା ପଳେଇ ଆସିଲା। ଫାଇନାଲି ଏଇ ଟ୍ରେନରେ ଯିବେ A1। ଏ କୁଆଡ଼େ ପଳେଇଥିଲ? କୁଆଡ଼େ ପଳେଇଥିଲ? କୁଆଡ଼େ?
କାଶ୍ମୀର ଟିକେ ପଳେଇଥିଲୁ।
ଏ ଟ୍ରେନ୍ ପଳେଇଲା, ଟ୍ରେନ୍ ଛାଡ଼ିଦେଲା।
ଦେଖ।
ଆଉ ଗୋଟେ କିଏ ରହିଗଲା ବୋଧେ।
ହଁ ବା, କିଏ ରହିଲା? କିଏ ରହିଲା କି? ଆରେ ମୁଣ୍ଡ ବିଦା କଲୁ। ଭାଇମାନେ ଯାଉଛନ୍ତି। ହଁ, ବେଗ ଫେଗ ନେଇ ଥୋଇଦେବା, ଚାଲ। ବେଗ ଫେଗ ଥୋଇଦେବା, ଚାଲ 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 ଚାଲ। ଏ ପଳେଇବ ଗୋଟେ ଟ୍ରେନ୍। ଟ୍ରେନ୍ ଯଦି ପଳେଇଲା ଆମେ ଦିଲ୍ଲୀ।
ଆରେ ପିକୁନି ସେ ଓଜନିଆ ବ୍ୟାଗଟା।
ପଳେଇଲେ ଦିଲ୍ଲୀ। ଅଛି, ଖୋଲା ଅଛି, ଚାଲ। ଏପଟ ଫାଳେ ଯିବା, ଏପଟ ଫାଳେ ଯିବା। ସେପଟ ଫାଳେ ଯାଆନ୍ତା, ଆମେ ଏପଟ ଫାଳେ ଯିବା। ଚାଲ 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 ଚାଲ। ଯା ଛାଡ଼ିଲା ଆମେ ଦିଲ୍ଲୀ।
ଆରେ ତ ଗାଇଜ, ଆମେ ବି ଦିଲ୍ଲୀ ଯାଉଛୁ।
ପାଣି।
ତ ଗାଇଜ, ଆମେ ବି ଦିଲ୍ଲୀ ଯାଉଛୁ। ଭାବୁଥିଲୁ ଯିବୁନୁ ବୋଲି, କିନ୍ତୁ ଆମେ ବି ଦିଲ୍ଲୀ ଯାଉଛୁ।
ଆମେ ଏବେ ଦିଲ୍ଲୀ ଯିବୁ ସ୍ଥିର କଲୁ।
ଆରେ କୋଉଠି ଏମାନଙ୍କର ପଡିଛି? ତମର କୋଉଠି?
କେଜାଣି କୋଉଠି ପଡିଛି।
ଆରେ କୋଉଠି ତମର? ଦେଖୁନ, ଲେଖା ହେଇଥିବ ଏଇଠି 50 49 ଲେଖା ହେଇଛି। 50 51 ଥିଲା ନା କଣ ବା?
କେଜାଣି।
ଏଇଠି ଦିଟା ଅଛି।
51 52 49 49 ଏଇଠି ଅଛି।
49 ଅଛି ଏଇଠି, 51 52 ଏପଟେ।
ହଁ, ଏଇଠି ଲାଷ୍ଟ ଲାଷ୍ଟ।
ହେଲା।
ବେଳା ଭଲ, ଲାଷ୍ଟକୁ ରହିଲ।
ଡାଇରେକ୍ଟ
ପାଖରେ ପଡିଛି ଆଉ।
ହଁ।
ମୋର ରାଜା କୋଉଠି ଥିଲା?
ଏ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
50 ଏଇଟା ନା?
ଏ ଆଗକୁ ଚାଲ।
ମୁଁ ତାହେଲେ ଭାଇ ବସ ପଡୁଛି।
ରହୁନ ଟିକେ।
ଭାଇ, ସାଇଡ୍ ନା, ବାଟରେ କାହିଁ ଠିଆ ହଉଛୁ? ଚାଏ ଚା ଚାଏ।
କଣ ହଲିଲା? କଣ ଷ୍ଟାର୍ଟ ହେଲା ନା କଣ? ନା ନା, 49 ଏଇଟା ନା, ଏଇଟା ବା 49।
ହଁ।
ଇଏ ତଳେ ଚାର୍ଜିଂ ହବ, ଏଇଠି
ପଳେଇଆ ପଳେଇଆ।
ରେଡି ଆଉ।
ଛାଡ଼ିଦବ, ସଡନ ଛାଡ଼ିଦବ।
ହଁ।
ଜୟ।
ଛାଡ଼ିଦବ, ଛାଡ଼ିଦବ।
ଚାଲ ଚାଲ ଚାଲ।
ଜଣା ପଡ଼ିବ ନା।
ଆରେ 5 ମିନିଟ୍ ରହିବ।
ତମର ବାହାରକୁ ଆସିଯାଅ, ବ୍ୟାଗ ଥୋଇ ବାହାରକୁ।
ହଁ, ଚାଲ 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 ଚାଲ, ବାହାରକୁ ଚାଲ। ଏ ଆସ ଆସ।
ରେଡି।
ଏଇଠୁ ଏଇପଟେ ହଉଛି ଭାଇଙ୍କ ସିଟ୍। ଭାଇ ଏପଟେ ବାହାରିବେ। କଣ କଣ? ପ୍ରକୃତରେ ଭାଇମାନେ ଛାଡ଼ିକି ରହିବାଟା ବହୁତ କଷ୍ଟ ଲାଗୁଛି।
ଯିବୁ ନା କଣ?
ହଁ, ଯାଉଛି ଆଉ ଯାଉ। Bye bye.
Happy journey, happy journey.
ତୁମ ଦିଲ୍ଲୀ ଯାଅ।
ଆମେ ଯାଉଛୁ ଦିଲ୍ଲୀ।
ଗାଡ଼ି ଛାଡ଼ିଦେଲା, ଗାଡ଼ି ଛାଡ଼ିଦେଲା।
ଏ ସୂର୍ୟା ଯେମିତି ହଉଛି ନା, ତମେ 5 ବର୍ଷ ପାଇଁ ଛାଡ଼ିକି ପଳଉଛି ଓଡ଼ିଶା ବାହାରକୁ। ଆରେ ସୂର୍ୟା ଯେମିତି ହଉଛି ନା, ଏମିତି ବର୍ଷ ବର୍ଷ ଧରି ଛାଡ଼ି ଦେଇକି ପଳଉଛି ଆମକୁ। ଏବେ ଇଏ ବାହାରିଲେ, ଇଏ ବାହାରିଲେ, ଶଙ୍କୁନି ବାହାରିଲେ। ପ୍ରେମ ଭାଇ ତାଙ୍କର ଚଲେଇଲେ। ଭାଇମାନଙ୍କୁ ଛାଡ଼ିକି ଗଲାବେଳେ ବହୁତ ମନ ଦୁଃଖ ହଉଛି। ତପନ ଭାଇ।
ସବୁ ପଳେଇଗଲେ। ଯୋଉ ଭିଡ଼ିଓ ପାଇଁ ଆମେ ଫେମସ୍ ଥିଲେ, ଯୋଉ ଭିଡ଼ିଓ ପାଇଁ ଲୋକ ଆମକୁ ଭଲ ପାଉଥିଲେ, ସେଇ ଭିଡ଼ିଓରେ ଆଜି ଆମେ ନାହୁଁ।
ଆଜି ନା କଣ କରିବା, ବେଳା ଖରାପ। ନେକ୍ସଟ ଟାଇମ୍ ଯିବା ଆଉ ଭୟଙ୍କର ମଜା କରିବା ଆଉ।
ଆସିବେ।
ଆଁ?
ଭାଇମାନେ ପୁରା ମାନେ ଭଲସେ।
ଫୁଲମାଳ ଦବ, ଫୁଲମାଳ ଫୁଲମାଳ।
ସବୁ
ସମସ୍ତଙ୍କ
ଗୋଟେ ଗେଣ୍ଡୁମାଳ।
ସମସ୍ତଙ୍କ ବେକରେ ଗୋଟେ ଲେଖା ଫୁଲମାଳ, ତାପରେ ଗୋଟେ ଲେଖା ବିୟର ବୋତଲ।
ହଁ, ସମସ୍ତ ହାତରେ। ଆସି ପହଞ୍ଚିଗଲୁ କୋଉଠି ନା ବାଇକ୍ ପାଖରେ। ଓମ୍, ବାଇକ୍ କାଢ, ବାଇକ୍ କାଢ, ବାଇକ୍ କାଢ, ବାଇକ୍ କାଢ, ବାଇକ୍ କାଢ।
ପୁଣି କୁହନି।
ଆଉ ଯାଉଛି, ମନଟା ଭାରି ଖରାପ ହଉଛି ତ ଚାଲନ୍ତୁ ଯିବା ଚା ପିଇବା। ତୁମକୁ ଛାଡ଼ିକି ଆମେ ଯାଉଛୁ। ହଁ, ଭାଇ ମାନଙ୍କୁ ଛାଡ଼ିଲୁ, ତୁମକୁ ଛାଡ଼ିକି ଯାଉଛୁ। ଆଉ ବିରହ ବେଦନା ଯନ୍ତ୍ରଣା ପାସ୍ କରିକି ଆମେ ଆସି ପହଞ୍ଚିବୁ ଫେରେ।
ମୁହଁଟା ଟିକେ ଦେଖା, ତୁ ଏମିତି କଣ ଡହଲୁଛୁ କଣ?
ନାଇଁ, ମୋ ମୁହଁଟା ଟିକେ ଭଲ ନାହିଁ ତ, ମତେ ଭଲ ନାହିଁ, ମୁଁ ରାତିରେ ଶୋଇନି ନା।
ମୁଁ ରହୁଛି ଗାଡ଼କଣ ପଟେ। ମୁଁ ଆଜି
ଗାଡ଼କଣ। ବର୍ତ୍ତମାନ ତପନ ବାବୁ ପଳେଇ ଆସିଲେ ଗାଡ଼ି ଚଲେଇବା ପାଇଁ, କାହିଁକିନା ଆମ ଡ୍ରାଇଭର ଚେଞ୍ଜ ହେଇଗଲେ। ଖୁସି ଟିକେ ରେଷ୍ଟ ନେବେ, କାହିଁକିନା ସକାଳୁ ଆଇଛନ୍ତି ନା, ତାଙ୍କ ହେଲ୍ଥ ଖରାପ ହେଇଯିବ।
ଯୁଆଡେ ଗୋଟେ ଗଲେ ଆଉ ଗୋଟେ ଡ୍ରାଇଭର ରହିବ। ମୁଣ୍ଡ ଖରାପ ହେଇଯାଉଛି, ସେଥିପାଇଁ 1200 କିଲୋମିଟର ଚଲେଇ।
ଚଲେଇକି ପୁରା ଦେହ ହାତ ପୁରା ଛାନିଆ ହେଇଯାଇଥିବ। ଆଉ ସେଇଥିପାଇଁ ତୁମେ ରାତିରେ ଆଇଲନି ଡରିକି, ମୁଁ ଜାଣିଛି। ଫୋନ କଲେ ଉଠେଇଲେ ମାନେ କହିକି ହଁ, ଯାଉଛି ଆଉ ତାପରେ ମନ
କୋଉଟା?
କୋଉ ଜାଗା ଉଠଛି ଚାଲିଲା।
ଜାଗା ନା।
ଘରକୁ ବାହାରିଲୁ ଏବେ।
ଭାଇମାନଙ୍କୁ ଛାଡ଼ିଦେଇ।
ଭାଇମାନଙ୍କୁ ଛାଡ଼ିଦେଇ। ହଁ।
ଛାଡ଼ିଦେଇକି ମନ ଘରକୁ।
ଭାରି ମନ ଦୁଃଖ, ଭାରି ମନ ଦୁଃଖ। ଭାରି ମନ ଦୁଃଖ ହେଇଯାଉଛି। କାହାର ମନ ଦୁଃଖ ହଉଛି ନ ହଉ, ମୋର ବେଶୀ ମନ ଦୁଃଖ ହଉଛି। ତପନ ତାର ପୁଡ଼ିଆ ପୁରେଇ ଦେଲା, ତପନ ମନ ଦୁଃଖ ହବନି, ଖାଲି ଗୁଁ ଗୁଁ ଗୁଁ।
କଥା କହିବ ମନ ଦୁଃଖ ହବ।
କଥା କହିଲେ ମନ ଦୁଃଖ ହବ। ଯାଅ ଯାଅ, ଘର ଏଇଠି ଯାଅ, ଶୋଇବ ଖାଇଦି।
ଯାଉଛି ତାହେଲେ।
ଯା ଯା, ଶୋ ଶୋ।
ତଡି ଦଉଛ ନା?
ହଁ।
ହଉ ଆଉ।
ତ ଏଇଠି ଭାଇ ଆଇଲା, ଆଗ ରଖିଦବ।
ମନେ ରଖିଥା, ତଡୁଛ ଆଁ?
ଭାଇ ରହିଗଲେ ଆଗ ଏଇଠି ରଖିଦବ ହେଲା। ଆମେ ଯାଉଛୁ, ଫେର 10 ଦିନ ପରେ ସମ୍ପର୍କ।
ଇଏ ଭାଇ, କଣ ଇଏ?
ଏଇ ଏମାନେ ଏବେ 10 ଦିନ ପୁରା ଗ୍ୟାପ୍।
ପୁରା 10 ଦିନ ଗ୍ୟାପ୍। ଆରେ ଇଏ ଗୋଟେ ଫଳ କଣ କଳା, ଗୋଟେ ଫଳ ଧଳା, ଇଏ ଗୋଟେ ଫଳ କାଚ ନାହିଁ।
ମୁଁ ପିନ୍ଧେ।
ଭାଙ୍ଗି ଯାଇଯିବ ସେଠି।
କଣ?
ଆରଥର ଗଲାଠୁ
ରେଡି।
ଇଏ ଆଗରେ। ଆରେ ଇଏ କଣ? ଆରେ ଇଏ କଣ ତମ ନାଇଁ?
ଇଏ ଗୋଟେ ଆଖିଆ।
ଗୋଟେ ଆଖି ଅଛି।
ଇଏ ଗୋଟେ ଆଖିଆ ନା। ଆମେ ଯାଉଛୁ।
ହଁ।
ମୁଁ ଆସି ପହଞ୍ଚିଗଲି ତପନ ଭାଇଙ୍କ ରୁମ୍ ପାଖରେ। ତପନ ଭାଇକି ଛାଡ଼ିକି ମୁଁ ଯାଉଛି। ତପନ ଭାଇ ରୁମ୍ କଣ, ଆମ ରୁମ୍ ତ।
ପୁରା ଅବାଗିଆ ଲାଗିଲାଣି।
ଆମ ରୁମ୍।
ଆଁ?
ଆମ ରୁମ୍।
ହଁ, ଝାଳ ଫାଳ ହେଇକି ପୁରା ଅବାଗିଆ ଲାଗେ। ମୁଁ ଯାଏ ଟିକେ ଆଗ ଧୁଆ ଧୁଇ ହୁଏ।
ଧୁଆ ଧୁଇ ହୁଅ, ଆମେ ଯାଉଛୁ। ମନଟା ଭାରି ତ ଗୋଟେ ଅବାଗିଆ ଅବାଗିଆ ଲାଗୁଛି।
ତାପରେ ତ ଦିଲ୍ଲୀ ଯିବା ପାଇଁ ମୁଁ ଛୁଟି ନେଇ ଯାଇଥିଲି 8-10 ଦିନ।
ହଁ ବା।
ଏ ଛୁଟି ଗୁଡ଼ା ହଉ, କୁଆଡ଼େ ଯିବ?
କୁଆଡ଼େ ଯିବ?
ଇଆଡ଼େ ବୁଲାବୁଲି କରି ସାରିଦେବି ଆଉ।
ହଁ।
ନା କଣ ଭାବୁଛି, ତମ ଘର ଆଡ଼େ ପଳେଇବି ଗୋଟେ ଦିନ।
ହଁ, ଚାଲୁନ।
ରହିବି କୋଉଠି?
ଅଛି।
ଆଁ?
ଅଛି।
ଜାଗା ଅଛି?
ତିନିଟା ରୁମ୍ ଫାଙ୍କା ପଡ଼ିଛି, ଯୋଉଠି ପାରିବ ସେଠି ରହିବ।
ମୁଁ ଯିବି ଭାରି ଗୋଟେ କୋଉଦିନ ନହେଲେ ଆଉ।
ହୁଁ।
ଆଜି ତ ନୁହେଁ, ଦେଖା ମୁଁ କହିବି।
ହଉ।
ଯୋଉଦିନ ଯିବା କଥା ମୁଁ ଫୋନ୍ କରି ତମକୁ।
ଫୋନ୍ କରିବ ତ। ଆମେ ଡାଇରେକ୍ଟ ଏଠୁ ସିଧା ବାହାରୁଛୁ କୋଉଠିକି ନା ଘରକୁ। ଆଉ ପାଗ ଏମିତି ହେଇଛି, ମସ୍ତ ପାଗ ଦେଇଛି।
ହଉ, ବାହାର ହେଲା।
ଚାଲନ୍ତୁ, ଆଉ ଡେରି କରିବାନି, ଯିବା ଘରକୁ। ବହୁତ ମନ ଦୁଃଖ ହେଲା, ଚାଲ। ଫାଇନାଲି ଆମ ଜଗତସିଂହପୁର ଆମେ ଧଇଲୁ। ଏବେ ଯାଉଛୁ ଆମ ଜଗତସିଂହପୁର, ଆମ ଘରକୁ ଯାହାକି ଭାଇମାନଙ୍କୁ ଛାଡ଼ିକି ଯାଉଛୁ ଘରକୁ। ଭିଡ଼ିଓରେ ଆଉ ପାଗ ଜଗତସିଂହପୁର ପାଗ ଏମିତି ଅଛି। ବିଲ କାଦୁଅ ହେଇଗଲାଣି, ତଳି ରୁଆ ହବ। ଦେଖୁଥିବେ କୋଉ ଭଳିଆ କାଦୁଅ ଚାଲିଛି, ତଳି ପଡ଼ିବ। ଫାଇନାଲି ମୁଁ ଆସି ପହଞ୍ଚିଗଲି ଏବେ, ମାନେ ଘରେ ଯାଇ ଶୋଇଥିଲି, ତାପରେ ଉଠିକି ବହୁତ ସାରା କାମ ଥିଲା, କାମ କଲି। କାମ କରିସାରି ଓମ୍ ଘରକୁ ପଳେଇ ଆସିଲି, ଟିକେ ଗଡ଼ପଡ଼ ହେଉଛି। ଆରେ ଭାଇ ଘରିକା ଏବେ କୋଉଠି ଯାଇ ହେଲାଣି କହୁଥିଲୁ?
ହେଲେଣି।
ବାହାର କଲୁ, ବାହାର କଲୁ, ଦେଖେ।
6ଟା 5, 6ଟା 37 ଅବିକା।
ଦେଖେ ଦେଖେ।
7ଟା ବାଜିଲାଣି। NSCB junction ଘୁମରେ ଅବିକା ତାଙ୍କ ଟ୍ରେନ୍ ଅବିକା ଅଟକିଛି 3 ନମ୍ବର ପ୍ଲାଟଫର୍ମରେ। ଟ୍ରେନ୍ 47 ମିନିଟ୍ ଲେଟ୍ରେ ଚାଲିଛି।
ଲେଟ୍ରେ ଚାଲିଛି?
ହଁ।
ଏବେ ଲେଟ୍ରେ ପହଞ୍ଚିବେ ତ?
ଲେଟ୍ରେ ପହଞ୍ଚିବେ, କିନ୍ତୁ ରାତିରେ ଯଦି ଟ୍ରେନ୍ ଭିଡ଼େଇ ଦେଲା ତାହେଲେ ଠିକ୍ ଟାଇମ୍ରେ ପହଞ୍ଚିଯାଆନ୍ତି।
ନହେଲେ ଟ୍ରେନ ଲେଟ୍ କରିଦବ ଆଉ।
ନହେଲେ ଘୁମ ପୁରା ଗଲା।
ଏନ୍ଏସି ଗୋଟେ ଜଙ୍କସନରେ ଟ୍ରେନ ବଗି ଅବିକା ଚେଞ୍ଜ ହଉଥିବ।
ବଗି ଚେଞ୍ଜ।
ଜଙ୍କସନ ମାନେ ବଗି ନୁହଁ, ଇଞ୍ଜିନ ଚେଞ୍ଜ ହବ ଆଉ।
ଇଞ୍ଜିନ ଚେଞ୍ଜ ହେବ, ଆଉ ଗୋଟେ ଇଞ୍ଜିନ ଲାଗିବ। ସେ ଇଞ୍ଜିନ ଧକଉଥିଲା ନା ସୁରେଇ ଗାଡି ଭଳିଆ, ସେ ଏବେ ଧକ୍କା ବନ୍ଦ ହେଇଯିବ।
ଧକ୍କା ବନ୍ଦ ହେଇଯିବ, ରାତିରେ ଭିଡିଓ।
ନୂଆ ଇଞ୍ଜିନ ଲାଗିଲା ପରେ ସେ ପୁରା ନୂଆ ପୁରା ଇଞ୍ଜିନ ଲାଗିଲେ ଇଞ୍ଜିନ ଭିଡିଓ ଇଏ ଭିଡିଓ ପୁରା ରଡିଏ ପୁରା।
ରାତିରେ ତ ଇଞ୍ଜିନ ଭିଡାଏ।
ଭିଡାଇ ପୁରା ଭିଡିଲା ମାନେ ଚାଲିଲା ଗାଡି ପୁରା, ଗାଡିର ଅଡିଓ ପକେଇ।
ଭାଙ୍ଗିନା ଚାଲିବ।
ହଁ, ପୁରା ଅଡିଓ ମାନେ ଘ ଘ ଖାଲି। ସୂର୍ଯ୍ୟ କି ପ୍ରେମ ଭାଇ ସେଠି ଉତ୍ପାତ ଯାହା ହଉଛନ୍ତି, କାଲି ଯାଇଥିଲୁ, ଯାଇଥାନ୍ତେ ପୁରା ବେଳା ଖରାପ କରିଦେଇଥାନ୍ତେ ପୁରା ଫାଇନାଲ। ଆଉ କାହାକୁ ଶୁଆଇ ଦେଇଥାନ୍ତେ ଟୋଟାଲ, ନିଜେ ଶୋଇନଥାନ୍ତେ, କାହାକୁ ଶୁଆଇ ଦେଇଥାନ୍ତେ ଟୋଟାଲ, କୁଦିଥାନ୍ତି ପକେଇ ଏପଟ ସେପଟ, ଖାଲି ଘୁମ କରିଥାନ୍ତି। ଆଉ ତପନ ଯାଇଥିଲେ, ସିଏ ତ ଯୋଉଠି ଠିଆ ହେଇଯିବ ଗଲା କବାଟ ଫଟା, ଟୋଟାଲ ସେ ଏରିଆ ବନ୍ଦ।
ସିଏ ଯୋଉ ଜାଗାରେ ବସିଥାନ୍ତେ ସେ ଜାଗାରେ ଆଉ କେହି ବସିପାରିବେ?
ଆଉ କେହି ବସିପାରିନ, କେବଳ ମୁଁ ଗଳିକି ପଶିକି କନ୍ଦି ପଶି ପୁରା କାଟି କୁଟିକି ଯାଇଥାନ୍ତେ ପୁରା ସର୍ଟ କିନି ଲୋକଙ୍କ ଭିତରେ ପଶି ପଶିକି ନା।
କଣ ଟ୍ରେନରେ ବେପାର କରୁଛନ୍ତି ପାଣି ବୋଟଲ ହେରିକା।
ପାଣି ବୋଟଲ ବେପାର କରୁଛନ୍ତି କି ଲୋକ ସେ ପାଣି ବୋଟଲ ବେପାର କରୁଛନ୍ତି। ସୂର୍ଯ୍ୟ ଆସୁ ଖାଲି ଫୋନଟା ଉଠଉ, ନହେଲେ ଫୋନ ଉଠେଇଥିଲେ। ଆଉ ଆପଣମାନଙ୍କୁ କହିଦଉଛି, କାଲି ପହଞ୍ଚିଲା ପରେ କୋଉଠି ପହଞ୍ଚୁଛନ୍ତି, କଣ ଅଛନ୍ତି, କାଲି ଆପଣମାନେ ଦେଖିବାକୁ ପାଇବେ ମୋ ବ୍ଲଗରେ ସେ କୋଉଠି ପହଞ୍ଚୁଛନ୍ତି, ଭିଡ଼ିଓ କଲ୍ କଥା ହେବା, କେମିତି ଅଛନ୍ତି, କଣ ଅଛନ୍ତି। କାଲି 6:30 ବେଳକୁ ମୋ ବ୍ଲଗ୍ ଆସିବ। 6:30 ବେଳକୁ ଆପଣମାନେ ୱେଟ୍ କରି ରୁହନ୍ତୁ, କେମିତି ପହଞ୍ଚୁଛନ୍ତି, କେଉଁ ଜାଗାରେ ପହଞ୍ଚୁଛନ୍ତି, କ'ଣ କରୁଛନ୍ତି, ସବୁକିଛି ଦେଖିବା। ଆଉ ଏମିତି ଏଣ୍ଟରଟେନମେଣ୍ଟ ମଜାମସ୍ତି ହେବ ନିଶ୍ଚିନ୍ତ ଆଉ ଆପଣମାନଙ୍କ ସହକାରେ। ଆଉ ଆପଣମାନେ ଏମିତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ବାଏ। ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନିଶ୍ଚିନ୍ତ। ରହୁଛି, ବାଏ, ଜୟ ଜଗନ୍ନାଥ।